ସରିଯାଇଛି ଆଜି ମୋର ସବୁ ହସ ଖୁସି ସରିଯାଇଛି। ଏ ଦୁନିଆରେ ସମସ୍ତେ କହୁଛନ୍ତି ଏ ହସ୍ତିନାପୁରର ରାଣୀ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି। କୁଆଡ଼େ କୁଆଡ଼େ ମୋ ମୁହଁ ଚାହିଁଲେ, କୁଆଡ଼େ ମୋ ମୁହଁ ଚାହିଁଲେ ସବୁ କିଛି ଅଶୁଭ। ମୋ ଚାହିଁ ପଡ଼ିଲେ ସବୁ କିଛି ଅପବିତ୍ର। ହେ ଈଶ୍ୱର, କାହିଁକି ଏମିତି ଗୋଟେ ଭାଗ୍ୟ ଦେଇ ମତେ ଜନ୍ମ ଦେଉଥିଲ? ଏମିତି ଗୋଟେ ଭାଗ୍ୟ ଦେଇ ଜନ୍ମ ଦେବା ଅପେକ୍ଷା ସେଦିନ ମତେ ଏନ୍ତୁଡ଼ି ଶାଳରେ ମାରିଦେଲନି କଣ ପାଇଁ? ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା ଠାକୁରେ। ଆଜି ମତେ ଏମିତି ଗୋଟେ ଦିନ ଦେଖିବାକୁ ପଡୁନଥାନ୍ତା, ଶୁଣିବାକୁ ପଡୁନଥାନ୍ତା ଏ ଦୁନିଆ ଦାଣ୍ଡର ନିନ୍ଦା ଅପବାଦ। କୁହ, ଚୁପ୍ କାହିଁ ରହିଲ? ସହିପାରୁନି ପ୍ରଭୁ, ଏ ନିସନ୍ତାନର ଅପବାଦ ମୁଁ ଆଉ ସହିପାରୁନି। ପାରୁଛନ୍ତି ଯଦି ଆପଣଙ୍କ ପାଖକୁ ମତେ ନେଇଯାଆନ୍ତୁ ଠାକୁରେ। ତା ନହେଲେ ମୁଁ ତୁମ ନାମ ଧରି ସବୁଦିନ ପାଇଁ ଆତ୍ମହତ୍ୟା କରିବି। ଏ ନିସନ୍ତାନ ଜୀବନକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ମୁଁ ବଞ୍ଚିବାକୁ ଚାହେଁନି, ଚାହେଁନି ମୁଁ ବଞ୍ଚିବାକୁ, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ। ସେଥିପାଇଁ ମୁଁ ପ୍ରସ୍ତୁତ ହୋଇ ଆସିଛି ଠାକୁରେ, ସେଥିପାଇଁ ମୁଁ ପ୍ରସ୍ତୁତ ହୋଇ ଆସିଛି। ଆଜି ତୁମରି ନାମ ଧରି ତୁମରି ଆଖି ଆଗରେ ମୁଁ ଆତ୍ମହତ୍ୟା କରିବି ପ୍ରଭୁ, ଆତ୍ମହତ୍ୟା ମୁଁ କରିବି, ଆତ୍ମହତ୍ୟା କରିବି। ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ।
ନାରାୟଣ ନାରାୟଣ। ଆରେ ମା ପଦ୍ମା, ତୁ ଏ କଣ କରିବାକୁ ଯାଉଛୁ ରେ ମା? ଆତ୍ମହତ୍ୟା ପରା ମହାପାପରେ ମା।
ନାଇଁ ଗୋସାଇଁ, ମୁଁ ଯାହା କରିବାକୁ ଯାଉଛି ଠିକ କରିବାକୁ ଯାଉଛି।
ମା ନାରାୟଣ ନାରାୟଣ ନାରାୟଣ।
ଜାଣିଛନ୍ତି ଗୋସାଇଁ, ଏ ଦୁନିଆରେ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି।
ଆରେ ମା, ମା ପଦ୍ମା,
କୁହନ୍ତୁ ଗୋସାଇଁ, କୋଉ ସୁଖ ନେଇ ବଞ୍ଚିଥାନ୍ତି ଏ ଦୁନିଆ ଦାଣ୍ଡରେ? ସେଥିପାଇଁ ମୁଁ ଆଉ ବଞ୍ଚିବାକୁ ଚାହେଁନି ଗୋସାଇଁ, ମୁଁ ମରିଯିବାକୁ ଚାହେଁ ଗୋସାଇଁ।
ମା ପଦ୍ମା, ନାରାୟଣ ନାରାୟଣ ନାରାୟଣ। କାହିଁକି ରେ ମା? ତୁ ପରା ହେଉଛୁ ଏ ଦେଶର ମହାରାଣୀ, ତୋର ଭଣ୍ଡାରରେ ପୁରୀ ରହିଛି ଇନ୍ଦ୍ରର ଐଶ୍ୱର୍ଯ୍ୟ।
ନାଇଁ ଗୋସାଇଁ,
ଅଭାବ କଣ ଅଛି ରେ ମା? ଏ ଆତ୍ମହତ୍ୟା କରି ପାତକ ଅର୍ଜନ କରିବାକୁ ଯାଉଛ?
ଏସବୁ ମୋର କିଛି ବି ଲୋଡ଼ା ନାହିଁ ଗୋସାଇଁ।
ମା ପଦ୍ମା,
ଜାଣିଛନ୍ତି, କୋଳରେ ଜନ ନଥିଲେ ଏସବୁ ଧନର କଣ କିଛି ମୂଲ୍ୟ ଥାଏ ଗୋସାଇଁ?
ହରେ ମା, ନା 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 ରେ ମା।
କଣ ହବ ଏସବୁ ମୋର?
ମା ପଦ୍ମା,
ଲୋଡ଼ା ନାହିଁ ମୋର ଧନ ରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ, ମୋର ମାତ୍ର ସନ୍ତାନ ପ୍ରୟୋଜନ ଗୋସାଇଁ।
ଆରେ ହରେ ମା,
ହେଲେ ଗୋସାଇଁ, ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି, ଆପଣ ବି ମୋର ପରିଚିତ ନୁହନ୍ତି, ତାହେଲେ କାହିଁକି ଆସି ଆପଣ ମୋ ପଥକୁ ରୋକି ଦେଉଛନ୍ତି ଗୋସାଇଁ?
ମା ପଦ୍ମା,
କୁହନ୍ତୁ ମତେ, କାହିଁକି ଆସି ମୋ ପଥକୁ ଆପଣ ରୋକି ଦେଉଛନ୍ତି?
ମୁଁ ସର୍ବତ୍ୟାଗୀ ସନ୍ନ୍ୟାସୀ ରେ ମା। ଭାବିନିଅ ମୁଁ ତୁମର ଆଜିଠାରୁ ଜଣେ ଗୁରୁ। ହରେ ମା, ଯିଏ ଲେଖିଥାଏ ସେ ମାତ୍ର ଲିଭେଇ ଦେଇପାରେ ରେ ମା, ଅନ୍ୟ କେହି ନୁହେଁ।
ମାନେ? କଣ କହିବାକୁ
ନାରାୟଣ ନାରାୟଣ।
କୁହନ୍ତୁ ମତେ।
ମୁଁ ଭବିଷ୍ୟତ ଜ୍ଞାନରେ ମା ଜାଣିପାରୁଛି ତୋର ଏ କପାଳ ଦେଖି ଏ ବିଧାତା ସିନା ଲେଖିନି ସନ୍ତାନର ଦାନ, ହେଲେ ମା ତୁମକୁ ଜଣେ ମାତ୍ର ପାରିବ ଏ ସନ୍ତାନ ଦାନ କରି।
ଗୋସାଇଁ, ନାହିଁ।
ତାକୁ ତୁମେ କଣ ଏ ପୂଜା ଆରାଧନା କରିପାରିବ? କୁହରେ ମା, ତୁମେ କଣ ଏ ପୂଜା ଆରାଧନା କରିପାରିବ?
ପାରିବି, ମୁଁ ନିଶ୍ଚୟ ପାରିବି।
ମା, ମା ପଦ୍ମା,
ମୋ କୋଳରେ ସନ୍ତାନଟିଏ ଧରିବା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି ଗୁରୁ।
ନାରାୟଣ ନାରାୟଣ।
ଦୟାକରି ତାଙ୍କର ପରିଚୟ ମତେ ଦିଅନ୍ତୁ ଗୁରୁ ଗୋସାଇଁ, ମୁଁ ନିଶ୍ଚୟ ପୂଜା ଆରାଧନା କରିବି।
ନିଶ୍ଚୟ ମା।
ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ମତେ ତାଙ୍କର ପରିଚୟ ଦିଅ ଗୁରୁ ଗୋସାଇଁ, ଦୟାକରି ମତେ ତାଙ୍କର ପରିଚୟ ଦିଅ।
ଶୁଣ ଶୁଣ ରାଣୀ ମୋହର ବାଣୀ, ତୋ କରମ ଜାଣି ଫଳ ଦିଅନ୍ତି ଜନନୀ।
ଗୋସାଇଁ,
ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ଶୁଣ ଶୁଣ ରାଣୀ ମୋହର ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ। ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ହରେ ମା। ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ସେ ରାଣୀ, ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ସେ ରାଣୀ, ପୂଜା ଠାରୁ ପୟର ଜାଣି, କରମ ଜାଣି ଫଳ ଦିଅନ୍ତି ଜନନୀ। ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ଯେବେ ସେ କୁମାର ଦିଶିବା ସୁନ୍ଦର, ଅନ୍ଧକାର ହେବା ଦୂର, ଅନ୍ଧକାର ହେବା ଦୂର। ବାରେ ନାରାୟଣ ନାରାୟଣ। ମା, ହସିବ ସଂସାର, ଚିନ୍ତା ହେବା ଦୂର, କର ଏହି ପ୍ରତିକାର, କର ଏହି ପ୍ରତିକାର। ଆର ତୁ ତାରିବୁ ମୋ କଥା ମାନିବୁ, ଆର ତୁ ତାରିବୁ ମୋ କଥା ମାନିବୁ, ବିଶ୍ୱାସ କର ମୋହର ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ। ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ନାରାୟଣ ନାରାୟଣ।
କଣ କହିଲେ, କଣ କହିଲେ ଗୁରୁ ଗୋସାଇଁ?
ମା ପଦ୍ମା,
ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲେ କୋଳରେ ମୋର ପାଇବି ସନ୍ତାନ, ମୋ ମଥାରେ ଲାଗିଥିବା ନିସନ୍ତାନର ଦାଗଟା କଣ ଲିଭିଯିବ ଗୋସାଇଁ?
ମାରେ ନାରାୟଣ ନାରାୟଣ। ମା, ମୁଁ ଭବିଷ୍ୟତ ଜ୍ଞାତରେ ମା ଜାଣିପାରୁଛି ତୋର କପାଳେ ଦେଖି ଏ ବିଧାତା ସିନା ଲେଖିନି ସନ୍ତାନରେ ମା, ହେଲେ ମା ତାଙ୍କ ପତ୍ନୀ ସାବିତ୍ରୀଙ୍କୁ କଲେ ପୂଜା ଆରାଧନା, ନିଶ୍ଚୟ ଲଭିବୁ କୁମାରରେ ମା, ନିଶ୍ଚୟ ଲଭିବୁ କୁମାର।
ଗୋସାଇଁ, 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 ଆଉ କିନ୍ତୁ କଣ ଗୁରୁ ଗୋସାଇଁ, ମତେ କୁହନ୍ତୁ, ଆଉ କିନ୍ତୁ କଣ ପାଇଁ?
ମା, ଯିଏ ଯେତେ କହିଲେ ମଧ୍ୟ ଗୋସାଇ ବାକ୍ୟ କେବେ ଭୁଲି ନଯିବୁ ରେ ମା। ପୂଜିବୁ ମହାସତୀ ସାବିତ୍ରୀ। ଯମପୁରରୁ ସତ୍ୟବାନ ଫେରାଇଥିଲେ ଦିନେ ମର୍ତ୍ତ୍ୟରେ କରି ସାବିତ୍ରୀ ବ୍ରତରେ ମା, ଦିନେ ମର୍ତ୍ତ୍ୟର ନାରୀ କରି ସାବିତ୍ରୀ ବ୍ରତ।
ଗୋସାଇଁ,
ଏଥର ଏ ଗୋସାଇକି ବିଦାୟ ଦିଅରେ ମା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଗୋସାଇଁ, କଣ କହିଗଲେ, କଣ କହିଗଲେ ଗୁରୁ ଗୋସାଇଁ? ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲେ ଶୂନ୍ୟ କୂଳ ମୋର ହୋଇବ ପୂର୍ଣ୍ଣ। ମୋ ମଥାରେ ଲାଗିଥିବା ନିସନ୍ତାନର ଦାଗଟା ସବୁଦିନ ପାଇଁ ଲିଭିଯିବ। ଆଜିଠୁ ମତେ କେହି କହିବେନି ମୁଁ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି, କେହି କହିବେନି। ଅବଶ୍ୟ ଗୁରୁ ଗୋସାଇଙ୍କ ବାକ୍ୟ ମାନି କାଲିଠାରୁ ଆରମ୍ଭ କରିବି ସେଇ ମାତା ସାବିତ୍ରୀଙ୍କ ବ୍ରତ। ଆଉ ତାଙ୍କରି ଆଶିଷରେ ଶୂନ୍ୟ କୋଳ ମୋର ହୋଇବ ପୂର୍ଣ୍ଣ, ହସି ଉଠିବ ମୋର ଏଇ ସୁନାର ସଂସାର।
ପଦ୍ମା, ତୁମେ ମୁହଁ ପୋତି ଯେତେ କାନ୍ଦିଲେ ମଧ୍ୟ ଆମର ଦୁର୍ଭାଗ୍ୟ କଣ ମୋଚନ ହେବ ପଦ୍ମା? ଆମର ଦୁର୍ଭାଗ୍ୟ ମୋଚନ ହେବ?
ହଁ ସ୍ୱାମୀ, ଆମ ଦୁର୍ଭାଗ୍ୟଟା ନିଶ୍ଚୟ ମୋଚନ ହେବ।
ପଦ୍ମା,
ତମେ ଦେଖିବ, ଆଜିଠାରୁ ମୁଁ ଜମା ହେଲେ କାନ୍ଦିବିନି ସ୍ୱାମୀ, ସବୁଦିନ ହସୁଥିବି।
ପଦ୍ମା,
ଏ ଦେଖ ଦେଖ, ମୁଁ କେମିତି ହସୁଛି।
ପଦ୍ମା, ପଦ୍ମା,
ଦେଖିଲ ନା କଣ ହେଲା?
ତୁମର ହଠାତ୍ ପରିବର୍ତ୍ତନ କାହିଁକି ପଦ୍ମା? ସେଦିନ ମନ୍ଦିରରେ ସେ ଚଣ୍ଡାଳୁଣୀ ତୁମକୁ ଧିକ୍କାର କରିଥିଲା, ତୁମେ ମୁହଁ ପୋତି କାନ୍ଦି ପଳେଇ ଆସିଥିଲ, ନ ପୂଜଣା ଦିଅ।
ହଁ
କିନ୍ତୁ ଆଜି କଣ ହୋଇଛି? ତୁମେ କଣ ପାଗଳ ହେଇଗଲ ପଦ୍ମା?
ହଁ ହଁ, ମୁଁ ଆଜି ପାଗଳି ହେଇଯାଇଛି,
ପଦ୍ମା,
ଏତେ ଖୁସିରେ ପାଗଳି ହେଇଯାଇଛି ଯେ ସେ କଥା ଶୁଣିଲେ ତମେ କେବେ ହେଲେ ବି ବିଶ୍ୱାସ କରିପାରିବନି।
ପଦ୍ମା, କେଉଁ କଥା?
ଜାଣିଛ, ଆଜି ନା ମୁଁ ଜଣେ ଉପଯୁକ୍ତ ଗୁରୁ ପାଇଯାଇଛି।
ହଁ
ତାଙ୍କର ନିର୍ଦ୍ଦେଶ ମାନି ଆମେ ଯଦି କାର୍ଯ୍ୟ କରିବା, ଆମ କୋଳରେ ସନ୍ତାନ ଜାତ ହେବ ସ୍ୱାମୀ, ଆମ ଶୂନ୍ୟ କୋଳ ପୂର୍ଣ୍ଣ ହୋଇଯିବ।
ପଦ୍ମା, କିଏ କିଏ ସେଇ ଗୁରୁ ପଦ୍ମା? କଣ କହିଛନ୍ତି ସେ ଗୁରୁ? ଆଉ କିପରି ଧରିବା ଆମ କୋଳରେ ନନ୍ଦନ?
ଶୁଣିବ ତମେ?
କୁହ ପଦ୍ମା, କୁହ।
ତେବେ ଶୁଣ ସ୍ୱାମୀ। ଆକୁଳେ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର। ଆକୁଳେ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର। ମନେ ଭାବୁଥିଲି ପାଖରେ ପାଇଲି, ମନେ ଭାବୁଥିଲି ପାଖରେ ପାଇଲି, ଗୁରୁ ସେବା ଏ ସଂସାର ସ୍ୱାମୀ, ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର। ଆସି ପ୍ରବେଶିଲେ